ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ପବଜିକୁ ବ୍ୟାନ୍ କରାଯାଇଛି ଆମ ଭାରତରେ, ଯାହା ଆପଣମାନେ ଆଉ କେହି ଖେଳିପାରିବେ ନାହିଁ। ଖାଲି ପବଜି ନୁହେଁ, ତା ସହିତ ମଧ୍ୟ 118ଟି ଚାଇନିଜ୍ ଆପ୍ଲିକେସନକୁ ବ୍ୟାନ୍ କରିଛନ୍ତି। କିନ୍ତୁ ଯେଉଁମାନେ ପବଜି ଖେଳୁଥିଲେ ଆଉ ଭାରତରେ ମଧ୍ୟ ପବଜି ୟୁଜର୍ ବି ବହୁତ ଥିଲେ, ତେବେ ସେମାନଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍, ଯାହା ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି କି ଭାରତୀୟ ପବଜି, ଯାହାର ନାମ ରହିବ ଜିଓଜି। ଆପଣମାନେ ତ ରିଲାଏନ୍ସ ଜିଓ ସମସ୍ତେ ଜାଣିଥିବେ ଆଉ ୟୁଜ୍ ବି କରୁଥିବେ, ଆଉ ଯାହା ମଧ୍ୟ ଭାରତୀୟ କମ୍ପାନୀ ରିଲାଏନ୍ସ ଜିଓ। ତେବେ ରିଲାଏନ୍ସ ଜିଓ ବହୁତ ଜଲ୍ଦି ଲଞ୍ଚ କରିବାକୁ ଯାଉଛି ଆମ ତାହାର ଏକ ଭାରତୀୟ ଆପ୍ଲିକେସନ୍, ଯାହାକି ସେଇ ଗେମ୍ ଭଳି ସେମ୍ ଟୁ ସେମ୍ ଫିଚର୍ ରହିବ, ଯାହାର ନାମ ରହିବ ଜିଓଜି। ତେବେ ଆପଣଙ୍କୁ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଯାହା ମୁଁ ଆପଣଙ୍କୁ କିଛି ଅପଡେଟ୍ ଦେଖେଇବି, ଏବେ ଏବେ ମଧ୍ୟ ଏଇ ନ୍ୟୁଜ୍ ବି ଟ୍ରେଣ୍ଡ କରୁଛି। ତେବେ ଦେଖନ୍ତୁ, ମୁଁ ଗୁଗଲରେ ଅଲରେଡ଼ି ସର୍ଚ୍ଚ କରିଛି ଜିଓଜି। ଏବେ ଏବେ ଦେଖନ୍ତୁ, 8 ଘଣ୍ଟା ପୂର୍ବରୁ, 9 ଘଣ୍ଟା ପୂର୍ବରୁ ଏଭଳି ଭାବରେ ସମସ୍ତେ ଅପଡେଟ୍ ଦେଇଛନ୍ତି କି ଜିଓଜି ଆସିବାକୁ ଯାଉଛି। ଦେଖନ୍ତୁ, "Is JioG coming soon after PUBG banned in India? No truth behind the viral trend about Reliance launching new." ଯାହାକି ରିଲାଏନ୍ସ ଜିଓ ଆସୁଛି ବୋଲି, ଲଞ୍ଚ କରୁଛି ବୋଲି ତାର କିଛି ଭାଇରାଲ ଟ୍ରେଣ୍ଡ ହେଉଛି। ତା ଛଡ଼ା ଦେଖନ୍ତୁ, ଆଉ ଗୋଟେ ଅପଡେଟ୍ ରହିଛି କି "JioG after PUBG ban, क्या भारत में पबजी बैन होने के बाद रिलायंस लॉन्च कर रहा है ନ୍ୟୁ ଗେମ୍ ଜିଓଜି?" ତେବେ ଏମିତି ଭାବରେ ଏକ ନ୍ୟୁଜ୍ ଭାଇରାଲ ହେଉଛି, ଯାହାକି ଟ୍ରେଣ୍ଡ ମଧ୍ୟ କରୁଛି ସବୁଆଡ଼େ। ତେବେ କିଛି ଲୋକ କହୁଛନ୍ତି ନା, ଇଏ ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍, ଏଭଳି ଜିଓ କିଛି ଆନାଉନ୍ସ କରିନି। ଆଉ କିଛି କହୁଛନ୍ତି ଅଫିସିଆଲି ଜିଓ ଆନାଉନ୍ସ ନ କରିଥିଲେ ମଧ୍ୟ ଏଇଭଳି ଭାବରେ ଆସିବି ପାରେ। ତ ଯାହାକି ଆପଣଙ୍କୁ ମୁଁ ମଧ୍ୟ ସତ କହି ରଖୁଛି, ଏହା କୌଣସି ଇମ୍ପସିବଲ୍ ବି ନୁହେଁ। ଜିଓ ଚାହିଁଲେ ସବୁକିଛି କରିପାରିବ, ଭାରତକୁ ହୁଏତ ଆଣି ବି ପାରେ। ତେବେ ଏଇଭଳି ଭାବରେ ଆଣିବ ବୋଲି କିଛି ଆଶା କରାଯାଉଛି। ବହୁତ ଲୋକ ମଧ୍ୟ କମେଣ୍ଟ କରୁଛନ୍ତି, ହଁ, ଆସିଲେ ବହୁତ ଭଲ ହେବ, କାହିଁକିନା ତାହାର ୟୁଜର ମଧ୍ୟ ମିଲିୟନ ମିଲିୟନ, ମିଲିୟନ ତ ନୁହେଁ, ବିଲିୟନ ଉପରେ ମଧ୍ୟ ୟୁଜର ଅଛନ୍ତି ଭାରତରେ ପବଜି ଖେଳୁଥିବା ଲୋକ। ତେବେ ଆପଣମାନଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ, ସତରେ କ'ଣ ଜିଓ ଜିଓଜି ନାମରେ ପବଜି ନେଇକି ଆସିଲେ ଭାରତରେ ଭଲ ହେବ କି ନାହିଁ? କାହିଁକିନା ପବଜି ୟୁଜର ବହୁତ ସାରା ବି ଅଛନ୍ତି। ତ ଏଇଭଳି ଭାବରେ ଦେଖିବା, ଆମେ ଅପେକ୍ଷା କରିବା କ'ଣ ଆସୁଛି। ଯାହା କିଛି ନ୍ୟୁଜ୍ ଟ୍ରେଣ୍ଡ କରୁଥିଲା, ଭାବିଲି ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇ ଦିଏ।